ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହଉଛି ଗୁରୁବାର, ସଂକ୍ରାନ୍ତି ବି। ଆଉ ମୋର୍ ଯେନ୍ ଦାଦା ଯେନ୍ ଖରାପ ହେଇଗଲେ, ମୋର୍ ଅଜା ଯେନ୍, ମୋର୍ ବାପାର କାକା ଯେନ୍ ଖରାପ ହେଇଗଲେ, ଆଜି ତାଙ୍କୁ 3 ଦିନ ହଉଛି। ଆଉ ଆମେ ତ ସଂକ୍ରାନ୍ତି କରସୁଁ, ବାକି ତ ଆମେ ବଏଲେ ମୁଇଁ ଆର୍ ଆଜ୍ଞା ଯେନ୍ ଇଟା ଥିଲୁ, ମୁଇଁ ବିଶେଷ କରି ବଲୁନ୍ ତ ଆଜ୍ଞାକୁ ତ ଲାଗ୍ବା କି ନି ଯେ ମୁଇଁ ବି ନି ଜାନେ ଭଲ୍ କରି। ଆରୁ ମତେ ତ ଲାଗ୍ବା, ବାକି ଆଜି ଆଇଁଷ୍ ଟିକେ ଛିଁ ଦେମା, ତାପରେ ହେଥିର୍ ଲାଗି ମୁଇଁ ଉପାସ ନି କରିନ। ଆଇଁଷ୍ ଛିଆଁ ବେଲେ କାଣା ଯେ ଦେଖୁନ୍, ଆଉ ସେ ବ୍ରଣ ଦେଖୁନ୍ କେଡ଼େ ବଡ଼୍ ହେଇଯାଇଛେ ଯେ। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ମୁଇଁ ଫିର୍ ବ୍ଲକ୍କେ ଟିକେ ଯିମି, ସେ ସ୍କୁଟିର ଲାଗି ଯେନ୍ ଆପ୍ଲାଏ କରିଥିନି, ତାର୍ ସାର୍ଟିଫିକେଟ୍ ମାନେ ଭେରିଫିକେସନ୍ ଅଛି। ଆଉ ଆମର୍ ଇନୁ ପଲେଇ ଗଲେନ ବାସନ୍ତୀ ମାନେ ସିରା ବାହାଲର, ସେମାନେ ଅଟୋରେ ଗଲେ, ଆମେ ବାଇକ୍ରେ ଯିମୁ। ବର୍ଷା ତ ହଉଛେ ନ, ଛାଡ଼ବାର୍ ନି। ଇଟା ଆମେ ପଟି କରି ଖାଇ ବସିଛୁଁ ଆଜ୍ଞା ଆର୍ ମୁଇଁ। ଆର୍ ନାନୀ ସିଆଡ଼େ କାଣା ଯେନ୍ ଯାଇଛନ୍, ଦେବେ ସେ ଘି କି କାଣା ଯେନ୍ ଟିକେ ନି ଦେସନ୍ କେଁ। ଆମର୍ ଇଟା ହେଇଛେ ଦାଏଲ୍ ତରକାରୀ ଆଉ ଭାତ୍ ଆଉ ଛତି ଯେ ମୁଇଁ ଛତି ନି ଖାଏଁ ବଏଲି ଯେ ହେଟା ଟିକେ ପକେଇ ଦେଇଥିଲେ ନ। ଆରୁ ଆଚ୍ଛା, ଏଇଟା ନାନୀ ସବୁ ରାନ୍ଧିଛନ୍, ଆରୁ ମୁଇଁ ତ ରନ୍ଧା ବଢ଼ା ନି କରୁଥାଇ, ଆର୍ ନି କରନ୍, ଆଇଛି ସାଇଲେ ଯେ କରସନ୍ କିନି।
ଆରୁ ଆମର୍ ଗାଁ ଗହଲି ମାନକୁ ଏନ୍ତା ଏଖା କରସୁଁ ଫ୍ରେଣ୍ଡସ୍, ଆରୁ ଆମର୍ ଘରେ ତ ଏନ୍ତା କରସୁଁ, ବାକି କେନ୍ ମାନେ କେନ୍ତା କରସନ୍ ଯେ ମୁଇଁ କହି ନି ପାରେ। ଆଉ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ହେଟା ନାନୀ ଆସିଲେ ଆର୍ କହୁଛନ୍, ସେ ପତର୍ ଫାଲେ ଦେଇଲେ, ସେ ଦନାର ପତର୍ ଫାଲେ, ଆର୍ ହେ ପତର୍ ନେ ଦୁଇଟା ନ ଭାତ୍ ଦିଅ, ଆରୁ ମୁଇଁ ପାଏନ୍ ଦେମି ଆଉ ଘି ଟିକେ ଦେମି ଯେ ସେଟାକେ ପାଏନ୍ ଛଡ଼େଇ ଦେବ ବୋଲୁଛନ୍। ଆର୍ ଏନ୍ତା କରି ଆଇଛିସନ୍ ପରେ। ଆରୁ ତ ମୁଇଁ ଭଲ୍ କରି ଜାନବାର୍ ନି କାଣା କାଣା ଯେ ଏଟା ଘି ପୁରା ଲଟକି ଯାଇଛେ ତାକର୍ ହାତେ, ଛାଡ଼ବାର୍ ନି। ବର୍ଷା ଯେ ଇଆଡ଼େ ଫିର୍ ଛାଡ଼ବାର୍ ନି, ଛାଡ଼ି ସାରିଲେ ଆମେ ଯିମୁ ବୋଲିଛୁଁ ଆର୍ ବାହାରିଛୁଁ। ପରେଟା ଫିର୍ ପାଏନ୍ ଛଡ଼େଇ ଦିଅ ହେନ୍ତା କରି ବୋଇଲେ, ଆର୍ ତାପରେ ଖାଅ ବୋଇଲେ।
କେତେ ବର୍ଷା ଖାଲି। ଘରୁ ହେଲେ କାଣାକେ ଭିଜି ଭିଜି ଯାଏସୁଁ ବା। ଛାଡୁଛେ ବୋଇଲେ ଭଲ୍ କଥା, ନି ହେଲେ ନାଇଁ। ଏଇଟା ବର୍ଷା ନି ଛାଡ଼ବାର୍ ତା ଦେଖେଇ ଦଉଛେଁ। ଟିକେ ଟିକେ ଭୁରି ଭୁରି ହଉଛେ ତାର୍। ଆଜ୍ଞା ବୋଲସନ୍ ମାଡ଼ି ଚାଲ, ମାଡ଼ି ଚାଲ। ଏଇଟା ରେନକୋଟ୍ ଗୁଟା ପିନ୍ଧିକରି ଯାଉଛୁଁ ଆର୍ କାଁ କର୍ମା ହେଲେ ଭିଜି ଭାଜି କରି।
ବର୍ଷା ନାଇଁ ଏଇଟା ଭିଜି ଭୁଜା କରି, ଆରୁ ଆମର୍ ହେନେ ଯେତ୍କି ବର୍ଷା ହଉଥିଲା, ଇଆଡ଼େ ଏଇଟା ସେ ପୁରାପାଲି ତକ୍ ଆଇଲୁନ, ହେତ୍କି ବର୍ଷା ନି ହେବାର୍, ବାକି କମିଛେ। ଯୋଉ କାଣା କାଣା ହଉଛେ। ଏଇଟା ବ୍ଲଗ୍ରେ ପହଞ୍ଚି ଗଲୁନ। ବ୍ଲଗ୍ରେ ପହଞ୍ଚୁନ୍ ସାରି ଭିଡ଼ିଓ ହେଇଛେ, ଆପଣମାନେ ଦେଖିଥନ୍ ଜାନିପାରେ। ପରେ ଏଇଟା ସବୁ କାମ ସାରିକରି ଫିର୍ ଯେନ୍ ଡକୁମେଣ୍ଟସ୍ ମାନେ ଦେଇଥିଲୁ, ସେଥିର ଫିର୍ ଜେରକ୍ସ ଗୁଟେ କରି ଆନ ବେଲେ ଫିର୍ ଆଉ ଥରେ ଆମେ ସେ ଜେରକ୍ସ ଜାଗାକେ ଆଇଛୁଁ। ଏଇଟା ଯିବାର ପାଖ ପାଖ ଟାଇମ୍ର ଭିଡ଼ିଓ। ଏଇଟା କାମ ସରୁ ସରୁକେ ହେଇଯାଇଥିଲା ନ 4:14 କି 15 ଯେ। ମୁଇଁ ଏଇଟା ଆମର୍ ଇ ପାଖେ ଗୋଟେ ଦିଦିଟେ ରହେସନ୍ ବ୍ଲକ୍ ପାଖେ, ସେ ଦିଦିଙ୍କର୍ ଘରକେ ଆଜ୍ଞା ଆନଲେ ଆର୍ ମତେ ଛାଡ଼ିଦେଲେ। ଆଉ ଏଇଟା ମୁଇଁ ଆସିକରି ବସିଛେଁ। ଆରୁ ଦେଖୁନ୍, ଏଇଟା ବଢ଼ିଆ ହେଇଛେ ଜାଗା। ଭଡ଼ା ଘର୍ ବଲୁନ୍ ତ ଦିଦି ରହେସନ୍, ଆମର୍ ଇଆଡ଼ର୍ ନାଇଁ ସେ କଟକ ସାଇଡ଼୍ର। ପାଖେ ଆଗରୁ ଥରେ ଆଇଥିଲି ଦିଦି ନିକେ ବି ଯେ ବହୁତ ବଢ଼ିଆ ପୁରା କଥାବାର୍ତ୍ତା ନୁ ସବୁ ପୁରା ନିଜର ଏନ୍ତା ମିଶାମୁଶି ସବୁ। ସେଟା ହଉଛି କାଣା ଗା କିଚେନ୍, ଆଉ ଏଟା ଲାଟ୍ରିନ୍ ବାଥରୁମ୍, ଏ ସାଇଡ୍ ବାଟଟା ମୁଇଁ କହି
ଦେଇଛନ୍ ମୁଢ଼ି ଆଉ ପକଡ଼ି। ପକଡ଼ି ପୁରା ମସ୍ତ ଲାଗୁଛେ ଦିଦି ଆପଣଙ୍କରଟା। ଦିଦି ପୁରା ପକଡ଼ି ମସ୍ତ ବନେଇଛନ୍, କାଣା କାଣା ଦେଇଛନ୍ ଯେ ଟିକେ ଟିକେ ରାଗ ରାଗ କରୁଛେ। ଟିକେ ଶିଖ୍ମା ଦିଦିନୁ।
ଏଇଟା ଫିର୍ କଫି ଆନିଦେଲେ, ମୁଇଁ ନି ପିଏଁ ବୋଲୁଥିନି ଆରୁ। ଏଇଟା ଫିର୍ ଆଜ୍ଞା ତାକର୍ କାମ ସାରିକରି ପଲେଇ ଆସିଲେନ, ଟାଇମ୍ ହେଇଯାଇଥିଲା ନ କେତେ 5:20 ଆଡ଼େ। ଦିଦି ଆଜ୍ଞାଙ୍କୁ ବି ଏଇଟା ଭୁଜା ଆଉ ପକୋଡ଼ି ଦେଇଛନ୍, ଆଜ୍ଞା ଖାଉଛନ୍। ଆଉ କଫି ବନଉଛନ୍ ସିଆଡ଼େ। ଆଜ୍ଞା ବି ନାଇଁ ବୋଲୁଥିଲେ, ନି ପିଏଁ ବୋଲୁଥିଲେ। ବେଲେ ଫିର୍ ଟିକେ ପିଇଦିଅ, ଥଣ୍ଡାରେ ବର୍ଷା ହଉଛେ ବୋଲିକିରି ଫିର୍ ପିଇଲେ। ମୁଇଁ ଏଇଟା ଫ୍ୟାନ୍ସି ଷ୍ଟୋର୍କେ ଟିକେ ଯାଉଁ ବୋଇଲି ଆଜ୍ଞାଙ୍କୁ, ଏଇଟା ଆଇଛୁଁ, କାଣା ଟିକେ ନେମା ବୋଇଲି। ଆରୁ ଦେଖୁନ୍, ବହୁତ ବଡ଼ ଫ୍ୟାନ୍ସି ଷ୍ଟୋର୍ ଏ, ସବୁ ପ୍ରକାରର ଜିନିଷ୍ ଥିଲା, ପୁରା ବଢ଼ିଆ ବଢ଼ିଆ ଜିନିଷ୍। ନି କହୁନ, ଏଇଟା ତ ଖାଲି ଚୁଡ଼ି ଚୁଡ଼ି ଦିଶୁଛେ ନ। ହେଟା ଆମେ ଉପରକେ ଯାଇଥିଲୁ, ଏଇଟା ଦୁକାନର ତଲର ଭିଡ଼ିଓ, ଖାଲି ରାକ୍ଷୀ ଦିଶୁଛେ ଦେଖୁନ୍। ହେନ୍ତା ମୁଇଁ କିଛି ନି ଆନି ବୋଲୁନ୍ ତ, ନିନି ଲାଗି ଚୁଡ଼ି ଆନଲି ଆଉ ମୋର୍ ଲାଗି ଚୁଡ଼ି ଆନଲି, ଏତ୍କି। ବର୍ଷା ପାଗରେ ବି ଦେଖୁନ୍ କାହିଁକି କେତେ ଭିଡ଼ ଗାଡ଼ି ମଟର ବଇଲି, ଆଉ ଏଇଟା ଭିଡ଼ିଓ ଟିକେ କରସି ବଇଲି।
ଟମାଟର 50।
କେତେ ଭିଡ଼ ପୁରା, କେତେ ଭିଡ଼ ପୁରା, ବର୍ଷା ଥି ବି କେତେ ଭିଡ଼ ନାଇଁ ଗାଡ଼ି ମଟର। କେତେ ପାଏନ୍ ଇଟା ସେ ବଲାଙ୍ଗୀର ଠାନେ ଇଟା। ବାଗୋ, ଛିଟକି ଛୁଟକା ଦେଇକରି କାଣା କାଣା ହେଇଗଲା। 11 ବଜେନୁ ପୁରା ବାଜିଗଲା 5। କାଁ କର୍ମା ହେଲେ, ଏନ୍ତା କାମ ଦିନେ ଦିନେ ହେସି, ଅଫିସିଆଲି କାମ। ତାପରେ ଆମର୍ ଦିଦି ଘରକେ ଗଲୁ, ଚା ପାନି ପିଇଲୁ, ପଛେ ପୁରା ଖାଇଲୁ। ବର୍ଷା ପୁରା ଛାଡ଼ିଛେ ଏଛେନ୍। ସକାଳ ବେଲେ ତ ପୁରା ଭିଜି ଭିଜି କରି ଯାଇଥିଲି। ରେନିକୋଟ୍ ପିନ୍ଧିଥିଲେ ଟିକେ ଆରୁ ଶାଢ଼ୀ ନାଇଁ ଯାଉଛି ହେଲେ ଯେ। ଶାଢ଼ୀ ତ ଭିଜି ଯାଏସି ରେନିକୋଟ୍ରେ, ଓଦା କରି ଜାଦା ପିଏସି। ବାବୁ ଫିର୍ ଆସବାର୍ ଲାଗି କହୁଥିଲା କେନେ, ଆର୍ ତାର୍ ନିକେ ଦେଇ ପାରଲୁ ଯେ ପଲେଇ ଆସୁଥିଲୁ। ଆର୍ ଦିନେ ଫିର୍ କେବେ ଆସିଲେ ଯିମୁ ତାର୍ ନିକେ ବୋଲିକରି। ଏଟା ତ ଲାଗି ଲାଗି ଆସିଗଲୁନ ସୋମବାର, ତାପରେ ଆଜି ସଂକ୍ରାନ୍ତି, ଗୁରୁବାର, ତାପରେ ଆର୍ ଫିର୍ କେବେ ମୁଁ ଯିବା କି ଜାନେ। ଗରମ ଗରମ ବିରି ବରା ଛନା ହଉଛି, ନେମୁ ଘରକେ। ଏଟା ତ ଅଛି ଥଣ୍ଡାଟା ଯେ ନିନୁ, ଗରମଟା ଏକା ନେମୁ, ଭଲ ଲାଗ୍ବା। ଏ ଚଟୁ ଲେଖା ଟେକି ଦିଅ ତ, ତମେ ନି ଆସ, ଖାଲି ହେ ଜିନିଷ ଆସବା। ହଁ। ଏଟା ଆମେ ପଲେଇ ଆଇଲୁନ ଆମର ଶିଶୁ ମନ୍ଦିର ତ, ମୁଣ୍ଡା ଶିଶୁ ମନ୍ଦିର, ତାର ପଛେ ତ ଘରକେ। ଘରେ ପୁରା ବାଜିଗଲାନ 7 ପୁରା ବାଜିଛେ, 7 ବାଜିଗଲା 9 ମିନିଟ୍, ଆର୍ ଲାଇନ୍ ନିନ, ପଲେଇ ଯାଇଛେ। ଆରୁ ବୁଆଗୋ ନି କହନ ଆଜିର୍ କଥା। ଗରମା ଗରମ ବିରି ବରା ଖାଉଛେ, ସିଆଡ଼େ ସବକେ ଦେଇ ଦେଇକରି ଏଇଟା ସେ ନିଜେ ଖାଉଛେ। ଭାତ ନି କହୁନ ମା? ହେପି ହେପି ବିସ୍କୁଟ ବି ଖାଉଛେ ଆରୁ ଆଗୁ। ଆଜି ଗୋଟେ ଏଟା ନୂଆ ଟାଇପ୍ର ଆଲୁ ଚିପ୍ସ ଆନି ଦେଇଛନ୍, ଇଏ ଖାଇ ଦେଖୁଛେଁ, ଭଲ ଲାଗୁଛେ। ମିର୍ଚା ଗୁଣ୍ଡ ଗୁଣା ବି ଭୁରା ହେଇଛେ। ମୁଇଁ ପଚରାଲି ଯେ କାଣା ବଇଲେ ଯେ ଆଲୁ ଚିପ୍ସ ବି ଆର୍ ସାରୁ ଚିପ୍ସ ବି ବଇଲେ। ଭଲ ଲାଗୁଛେ ବାକି।
ମା ଗୋ, ଏଇଟା ଘରେ ବନାସନ୍।
ଏଇଟା?
ହଏ।
ନିନି କହୁଛେ ଘରେ ବନାସନ୍ ବୋଲି।
ମୁଇଁ ମୋବାଇଲ ଥି ଦେଖିଥିଲି।
ଛୁଆମାନଙ୍କୁ କେନ୍ କଥା ଅଜଣା ନାଇନ।
ମୁଇଁ ମୋବାଇଲ ଥି ଦେଖିଥିଲି।